ବାଲେଶ୍ୱର ଜିଲ୍ଲା ସିମୁଳିଆ, ଖଇରା ଓ ସୋର ଥାନା ଅଞ୍ଚଳରେ ଅବକାରୀ ଥାନାର ମିଳିତ ଚଢ଼ାଉ। 960 ଲିଟର ଦେଶୀ ରନ୍ଧା ମଦ ଓ 4600 ଲିଟର ଗୁଡ଼ ପୋଚ ଜବତ କରାଯାଇଛି। ଘଟଣାରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ମଦ ଓ ଗୁଡ଼ ପୋଚର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ବେଆଇନ ଗୋରୁ ବୋଝେଇ କଣ୍ଟେନର ଜବତ କରାଯାଇଛି। 50ରୁ ଅଧିକ ଗୋରୁ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 16 ନମ୍ବର ଜାତୀୟ ରାଜପଥ ନାକା ଚେକିଂ ପଏଣ୍ଟ ନିକଟରୁ ଗୋରୁ ବୋଝେଇ କଣ୍ଟେନରକୁ ଜବତ କରାଯାଇଛି। ତେବେ ଗୋରୁ ମାଫିଆଙ୍କୁ ଗିରଫ ଦାବିରେ ଉତ୍ତେଜନା ଦେଖାଦେଇଥିଲା। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପୋଲିସକୁ ସଫଳତା ମିଳିଛି। 21 କେଜି ଗଞ୍ଜେଇ ଜବତ କରାଯାଇଛି। ଜଣେ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏକ ଅଟୋରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ 6 ଜଣଙ୍କୁ କାବୁ କରିଥିଲା ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନାବାଳିକା ସହିତ ଅନୈତିକ ସମ୍ପର୍କ, ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ 5 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି ମୟୂରଭଞ୍ଜ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ। ଏଥିସହିତ 5 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଏବଂ ଅନାଦାୟ 2 ବର୍ଷ ଅଧିକ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଦୁଇ ଅଭିଯୁକ୍ତ ବାଲେଶ୍ୱର କୁଣ୍ଡିଆ ଗାଁର ଦିନେଶ କୁମାର ପାତ୍ର ଏବଂ ଅନ୍ୟ ଜଣେ ବୈଶିଙ୍ଗା ଥାନା ଅଞ୍ଚଳର ଜୟକୃଷ୍ଣ ବେହେରା। 2021 ମସିହା ଫେବୃଆରୀ 24 ତାରିଖରେ ଘଟଣା ଘଟିଥିଲା।
3 ଜଣ ସର୍ବମୋଟ ଆସାମୀ ଥିଲେ। ସେ ଭିତରୁ 2 ଜଣଙ୍କୁ ପାନିସମେଣ୍ଟ ହେଇଛି। ତାଙ୍କୁ IT 67 ବିରେ, IT ଆକ୍ଟରେ ତାଙ୍କୁ ପାନିସମେଣ୍ଟ ହେଇଛି 5 ବର୍ଷ ଆଉ 5 ଲକ୍ଷ ଟଙ୍କା ଜରିମାନା।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। 10 ଟିକି ହାତୀପଲ ଲକ୍ଷ୍ମୀପଶି ଗାଁରେ ପଶି ତରଭୁଜ ଚାଷ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲଙ୍କୁ କାଟୁଲିକନା ଜଙ୍ଗଲକୁ ଘଉଡ଼ାଇ ଦେଇଥିଲେ। ତେବେ ନଷ୍ଟ ହୋଇଥିବା ତରଭୁଜ ଚାଷର କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ଶୋଇଥିଲୁ ବେଳକୁ କେତେବେଳେ ବାଇଚାନ୍ସ ପଳେଇ ଆସିଲେ ହାତୀ। 10ଟା ପଳେଇ ଆସିକିନି ପୁରା ନିଛତର କରିକିନି ମାଡ଼ିକିନି ପୁରା ଗୁଣ୍ଡା କରିଦେଲା ଆଜ୍ଞା।
ତରଭୁଜ ଗୁଡ଼ାକ ପୁରା ରହିକି ଖାଇଦେଲେ ସବୁତକ। ଯାହାହେଲେ ବି ନଷ୍ଟ ହେଇଛି। ମୁଁ ସାବିତ୍ରୀ ଓଷା ପାଇଁ ରଖିଦେଲି, ପିକଅପ୍ରେ ଦୁଇ ପିକଅପ୍ ଖଣ୍ଡେ ହେଇଥାନ୍ତା।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ଯାଜପୁର ପୌର ଅଧ୍ୟକ୍ଷା ଯୋଗ ଦେଇଥିଲେ। ମୁଖ୍ୟତଃ ବର୍ଷା ଦିନ ପୂର୍ବରୁ ରାସ୍ତାଘାଟ ମରାମତି ସହିତ ନଦୀ ବନ୍ଧଗୁଡ଼ିକର ମରାମତି କରିବାକୁ ପରାମର୍ଶ ଦେଇଥିଲେ।
ବନ୍ୟା ପାଇଁ କିଭଳି ଭାବରେ ଆମେ ପ୍ରିପେୟାରନେସ୍ ରହିପାରିବ, ବିଗତ ଦିନରେ ଯେଉଁ ଜାଗାରେ ଘାଇ ହେଇଥିଲା ବା ଲିକେଜ୍ ଥିଲା ତାକୁ କିଭଳି ଭାବରେ ମରାମତି ହେଇପାରିବ ଏବଂ ଦୀର୍ଘସ୍ଥାୟୀ ଯୋଜନା ପ୍ରସ୍ତୁତ କରାଯାଇପାରିବ ବନ୍ୟା ନିୟନ୍ତ୍ରଣ ପାଇଁ, ସେ ଦିଗରେ ଆଲୋଚନା ହେଇଥିଲା।
ଆଗାମୀ ଫ୍ଲଡ୍ ପ୍ରିପାରେସନ୍ ଆଉ ଡ୍ରେନେଜ୍ ବାବଦକୁ ଆମେ ଗୋଟେ ରିଭ୍ୟୁ କରିଥିଲେ। କେତେ ପ୍ରିପେୟାରନେସ୍ ଅଛି ସେଥିପାଇଁ ଦେଖିବାକୁ ଚେଷ୍ଟା କରିଥିଲେ। ତା ଦେହରେ ମୁଖ୍ୟ ପଏଣ୍ଟ ଯେଉଁଟା ଥିଲା କି ଆମେ ପୂର୍ବ ଦିନର ଯେଉଁଗୁଡ଼ାକ ବ୍ରିଚେସ୍ ହେଇଥିଲା, ଯେଉଁଗୁଡ଼ା ଘାଇ ହେଇଥିଲା, ସେଗୁଡ଼ା କେତେ ସୁରକ୍ଷିତ ଅଛି, ଆଗାମୀ ଦିନର ୱିକ୍ ପଏଣ୍ଟ ଗୁଡ଼ାକ ଆଇଡେଣ୍ଟିଫାଏ କରିବା, ଏମ୍ବାଙ୍କମେଣ୍ଟ ଭେରିଫିକେସନ୍ ହେବା ଦରକାର।
ନାରୀ ଅଧିକାର ଅଭିଯାନ ଅବସରରେ କେନ୍ଦୁଝର ଜିଲ୍ଲା ପାଟଣା ବିଜେଡି ପକ୍ଷରୁ ବିକ୍ଷୋଭ ସମାବେଶ। ସ୍ଥାନୀୟ ଆନନ୍ଦେଶ୍ୱର ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଏଥିସହିତ ପାଟଣା ତହସିଲଦାରଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ ପ୍ରତିବାଦ ସଭା। ଜିଲ୍ଲାର ନୂତନ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ କରିଛି ସଂଗଠନ। ମଦ ନୁହେଁ, ଜମିକୁ ଜଳ ଦିଅ ବୋଲି ପ୍ରତିବାଦ ଜଣାଇଛି ସଂଗଠନ।
ଦୁଃଖର ବିଷୟ, ମୟୂରଭଞ୍ଜ ଜିଲ୍ଲାରେ ସରକାର ମଦ ଦୋକାନ ଖୋଲିବାକୁ ଯାଉଛନ୍ତି। ଆମେ ଏ ଖବର ଜାଣିଲା ପରେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଲୁ ଯେ ଆମର ଅଭିଯୋଗ ଅଛି, ଆମ ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ, ଜଳସେଚନ ସୁବିଧା ନାହିଁ, ଗାଁରେ ପିଇବାକୁ ପାଣି ପାଉନାହାନ୍ତି, କିନ୍ତୁ ସରକାର ନାଲି ପାଣି ଦୋକାନ ଖୋଲିବା ପାଇଁ ଯୋଜନା କରିଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ।
ଯାଜପୁର ଜିଲ୍ଲା ବିଚିତ୍ରପୁରରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଅନ୍ତର୍ଜାତୀୟ ନର୍ସିଂ ଦିବସ ପାଳିତ। ଏହି ଅବସରରେ ସେବିକା ଅଳକା ନାୟକ ଓ ମମତା ମହାନ୍ତିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦିନ କହିବାକୁ ଗଲେ ନର୍ସିଂ ଡେ ହେବା କଥା, କାରଣ ତାଙ୍କର ଯେତିକି କାମ, ତାଙ୍କର ଯେତିକି ତ୍ୟାଗ, ତାଙ୍କର ଯେତିକି ଡେଡିକେସନ୍ ଅଛି ପେସେଣ୍ଟମାନଙ୍କ ପାଇଁ।
ଯେବେ ଆମେ ନର୍ସିଂ କୋର୍ସରେ ଜଏନ୍ କରିଥିଲୁ, ସେବେଠୁ ହିଁ ଆମେ ଶପଥ ନେଇଥାଉ ଯେ ଆମେ ପଛରେ, ଆମର ପେସେଣ୍ଟ ମାନେ ଆଗେ।
କଟକ ସହରରେ ବୃଦ୍ଧି ପାଉଥିବା ପରିମଳ ବ୍ୟବସ୍ଥା, ଜନବସତି ଓ ବିଦ୍ୟାଳୟ ଅଞ୍ଚଳରେ ଅସ୍ଥାୟୀ ଡମ୍ପୟାର୍ଡ କରିବା ବିରୋଧରେ ଦାବିପତ୍ର ପ୍ରଦାନ। କଟକ ମହାନଗର ନିଗମ କମିଶନରଙ୍କ ଉଦ୍ଦେଶ୍ୟରେ ଡେପୁଟି କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଟକ ସହର ଏବେ ଆବର୍ଜନାମୟ, ସବୁଆଡ଼େ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ତୁରନ୍ତ କିଭଳି ସଫେଇ କରାଯିବ ସେ ନେଇ ଭଏସ୍ ଅଫ୍ କଟକ ପକ୍ଷରୁ ଦାବି କରାଯାଇଛି।
ସଂସ୍ଥାମାନେ ଯେଉଁମାନେ ସବୁ ସଫେଇର ଦାୟିତ୍ୱ ନେଇଛନ୍ତି, ତାଙ୍କ ପ୍ରତି କୌଣସି ସିଏମ୍ସିର ଅଙ୍କୁଶ ନାହିଁ, ଯାହାଫଳରେ ଆଜି କଟକର ବିଭିନ୍ନ ୱାର୍ଡ଼ ଗଳି କନ୍ଦିରେ କୁଢ଼ କୁଢ଼ ଆବର୍ଜନା। ଆପଣ ବିଶ୍ୱାସ କରିବେନି, ଏଠି ଯେଉଁଭଳିଆ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହେଲାଣି, ଦୁର୍ଗନ୍ଧମୟ କଟକ ହେବାକୁ ଯାଉଛି।
ଯାଜପୁରରେ ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଅନ୍ତର୍ଜାତୀୟ ନର୍ସିଂ ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ନର୍ସିଂ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଗୁରୁତ୍ୱାରୋପ କରିବା ସହିତ କରୋନା, ଡାଇରିଆ ଆଦି ମହାମାରୀ ସମୟରେ ପ୍ରତ୍ୟେକ ନର୍ସିଂ ଅଫିସରଙ୍କ ଅବଦାନକୁ ମନେ ପକାଇଥିଲେ।
ତାଙ୍କର ମାନବତା ଆଉ ତାଙ୍କର ହ୍ୟୁମାନ୍ ଟଚ୍ ପାଇଁ ଆମେ ଫୁଲି ଆପ୍ରିସିଏଟ୍ କଲୁ ଆଉ ତାଙ୍କ ଆଗରେ ନତମସ୍ତକ ହେଲୁ।
ଚିକିତ୍ସା ସେବାରେ ଟିକେ ଯେଉଁ ଆଶ୍ୱାସନା ମିଳେ, ଯେଉଁ ସାହାଯ୍ୟ ସହଯୋଗ ମିଳେ, ଏଥିରେ ଗୋଟେ ନର୍ସେସ୍ ମାନଙ୍କର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ।
ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲରେ ବିଶ୍ୱ ସେବିକା ଦିବସ ପାଳିତ। ଏଥିରେ ଉଦଳା ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ମଧୁସ୍ମିତା ବେହେରା, ପ୍ରଜ୍ଞା ବେହେରାଙ୍କ ସମେତ ନର୍ସମାନେ ସାମିଲ ହୋଇଥିଲେ।
ବିଶ୍ୱ ସେବିକା ଦିବସ ପାଳନ ହେଇଥିଲା ଆମର ଉଦଳା ହସ୍ପିଟାଲରେ। ଆଉ ଯେହେତୁ ଏଇଟା ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଆମର ଜନ୍ମ ଦିବସ, ତ ସେଇଟାକୁ ଆମର ବିଶ୍ୱ ସେବିକା ଦିବସ ହିସାବରେ ଆମର ପାଳନ କରାଯାଉଛି।
ତାଙ୍କର ନିସ୍ୱାର୍ଥପର ଭାବରେ ତାଙ୍କର ସେବା, ମାନେ ସବୁ କିଛି ଛାଡ଼ିକି ମାନେ ପେସେଣ୍ଟମାନଙ୍କର ସେବା କରିକି ମାନେ ନିଜକୁ ଯେମିତି ମହାନ ଇଏ କରିକି ରଖିଛନ୍ତି, ଆମେ ସେଇଭଳିଆ କରିବାକୁ ଚାହୁଁଛୁ।
ଯାଜପୁର ଜିଲ୍ଲା ବ୍ୟାସନଗର ସହରର ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ଏକ ଅତ୍ୟାଧୁନିକ ଷ୍ଟାଡିୟମ ଭାବରେ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ କୋରେଇ ବିଧାୟକଙ୍କ କରକମଳରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
35 କୋଟି ଟଙ୍କାର ବ୍ୟୟବରାଦ କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ଏଠାରେ ହେଉଛି, ଯେଉଁଥିରେ ଫିଫା ଷ୍ଟାଣ୍ଡାର୍ଡ, ଫିଫା ସାଇଜ୍ର ଫୁଟବଲ ଷ୍ଟାଡିୟମ ଠାରୁ ଆରମ୍ଭ କରି ଭଲିବଲ, ବାସ୍କେଟବଲ, ଖୋଖୋ ଏଭଳି ଅନେକ କ୍ରୀଡ଼ା ବ୍ୟବସ୍ଥା ଏଠାରେ ନିର୍ମାଣ ହେବାକୁ ଯାଉଅଛି।
ବ୍ୟାସନଗର ସହରରେ ଏବେ 35 କୋଟି ଟଙ୍କାର ବ୍ୟୟବରାଦ କାର୍ଯ୍ୟ ଆରମ୍ଭ ହେଲା। ଆଗାମୀ ଦିନରେ କୋରେଇ ବ୍ଲକରେ ମଧ୍ୟ 17 କୋଟି ଟଙ୍କାରେ ଏକ ଷ୍ଟାଡିୟମ ଆରମ୍ଭ ହେଉଛି ଏବଂ NCA ସ୍କୁଲରେ ଜିଲ୍ଲାର ପ୍ରଥମ କ୍ରିକେଟ ଷ୍ଟାଡିୟମ ଆରମ୍ଭ ହେଉଛି ପାଖାପାଖି 11 କୋଟି ଟଙ୍କା ବ୍ୟୟରେ।
21 ଦଫା ଦାବି ନେଇ ଚାଲିଥିବା କୃଷକ ସ୍ୱାଭିମାନ ଯାତ୍ରା କେନ୍ଦ୍ରାପଡ଼ାରେ ପହଞ୍ଚିଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୃଷକମାନଙ୍କ ଅଧିକାର ପାଇଁ ଚାଲିଥିବା ଯାତ୍ରା ଭୁବନେଶ୍ୱରରେ ଶେଷ ହେବ। ଏନେଇ କେନ୍ଦ୍ରାପଡ଼ାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ମେ 14 ତାରିଖରେ ଭୁବନେଶ୍ୱରରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହେବ।
ଆମେ ଆରମ୍ଭ କରିଛୁ କୃଷକ ସ୍ୱାଭିମାନ ଯାତ୍ରା, କାରଣ ମଧୁବାବୁ ଓଡ଼ିଆ ଜାତିର, ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ ଏବଂ ଚାଷୀର ସ୍ୱାବଲମ୍ବୀ ଆଉ ସ୍ୱାଭିମାନ ପାଇଁ ସେ ଲଢୁଥିଲେ। ସେଇଥିପାଇଁ ତାଙ୍କର ଜନ୍ମଦିନରୁ ଆରମ୍ଭ ହେଲା କୃଷକ ସ୍ୱାଭିମାନ ଯାତ୍ରା।
ବାଲେଶ୍ୱର ବିଜେଡି ପକ୍ଷରୁ ଏକ ପଥପ୍ରାନ୍ତ ସଭା ଓ ବିରୋଧ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଜିଲ୍ଲା ବିଜେଡି ସଭାପତି, ସମସ୍ତ ବିଜେଡି ବିଧାୟକ, ବରିଷ୍ଠ ନେତା ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜେଡି ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ।
ଆଇନ ଶୃଙ୍ଖଳା ବ୍ୟବସ୍ଥା ବିରୁଦ୍ଧରେ ଗୋଟେ ଜନସେବା, ଆପଣଙ୍କର ଜନ ଆକ୍ରୋଶ ସଭା କରାହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଦେଖୁଥିବେ ବିଗତ କିଛି ମାସ ଧରି ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି।
ଓଡ଼ିଶାରେ ଆଇନ ପରିସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଆପଣମାନେ ଯଦି ଦେଖିଥିବେ, ବିଗତ ଦିନରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ 24 ବର୍ଷରେ ଯାହା ଆଇନ ତା ବାଟରେ ଯାଇଛି, ଏଥିରୁ ବିଧାୟକ ମନ୍ତ୍ରୀମାନେ ମଧ୍ୟ ଛାଡ଼ ପାଇନାହାନ୍ତି। ତେଣୁ ଆମେ ସବୁ ଓଡ଼ିଶା ଯାକ ସବୁ ଜିଲ୍ଲାରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସୁତରାପାଳରେ ବିଜେପି ପକ୍ଷରୁ ଜନ ଆକ୍ରୋଶ ମହିଳା ପଦଯାତ୍ରା ଅନୁଷ୍ଠିତ। ମହିଳାଙ୍କୁ ସାମ୍ବିଧାନିକ ଅଧିକାର ଦେବା ଦାବିରେ ଏହି ପଦଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ହଜାର ହଜାର ମହିଳା କର୍ମୀ ସାମିଲ ହୋଇଥିଲେ।
ସର୍ବତ୍ର ମହିଳାମାନଙ୍କର ଗୋଟେ ଆନନ୍ଦ ଥିଲା, ଉତ୍ସାହ ଥିଲା। ସେତେବେଳେ ଯେଉଁପରି ଭାବରେ କଂଗ୍ରେସ ଆଉ ତାର ଏନଡି ମେଣ୍ଟ ସବୁ ମିଶିକି ତାଙ୍କ ସହଯୋଗରେ ସେ ଯେଉଁ ମହିଳାଙ୍କ ମାନଙ୍କ ପ୍ରତି ଯେଉଁ କୁଠାରଘାତ ହେଇଛି ଆଉ ମହିଳାଙ୍କୁ ଯେଉଁ ଭଳିଆ ଭାବରେ ସେମାନେ ଅସଦାଚରଣ କଲା ଭଳିଆ, ଏଭଳିଆ ଗୋଟେ ଅମାନୁଷିକ ଭଳିଆ ସେମାନେ ଯେଉଁ ବ୍ୟବହାର ତାଙ୍କର ଯେଉଁ, ଏଇଟା ଆମେ କେବେ ବି ଆମେ ମହିଳା ଜାତି ତାକୁ କେବେ ବି ମାନେ ତାକୁ ସହିବ ନାହିଁ।
ମହିଳାମାନଙ୍କୁ ସେ ଚାହୁଁଛନ୍ତି ନ୍ୟାୟ ଦେବା ପାଇଁ, କିନ୍ତୁ ବିଜେଡ଼ି କଂଗ୍ରେସ ଏମାନେ ଚାହୁଁନାହାନ୍ତି, ସେ ବିରୋଧ କରୁଛନ୍ତି। ସେଇଥିପାଇଁ ଏସବୁ ଜନ ଆକ୍ରୋଶ ମହିଳା ମୋର୍ଚ୍ଚା ଚାଲିଛି, ମହିଳାମାନଙ୍କର ଚାଲିଛି, ଆହୁରି ଯେ ପର୍ଯ୍ୟନ୍ତ ହେଇନି ଚାଲିବ ବି।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଉଦ୍ଘାଟିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରବିନାରାୟଣ ନାୟକ ଉପସ୍ଥିତ ରହି ନୂତନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଲୋକଙ୍କ ମୌଳିକ ଆବଶ୍ୟକତା ଯଥା ପରିଷ୍କାର ପାନୀୟ ଜଳ ଯୋଗାଣ ଏବଂ ସୁଗମ ଯାତାୟାତ ପାଇଁ ପକ୍କା ରାସ୍ତାର ନିର୍ମାଣକୁ ପ୍ରାଥମିକତା ଦିଆଯାଇଛି।
ସାରସକଣା ଯାହାକି ସୁବର୍ଣ୍ଣରେଖା ନଦୀ ଉପରେ ଅଛି, ଆମେ ମେଘା ଜଳ ପ୍ରକଳ୍ପ ଉଦ୍ଘାଟନ କଲୁ। ଏହାରି ମାଧ୍ୟମରେ 29ଟି ଗାଁ, 3ଟି ପଞ୍ଚାୟତକୁ ପାଣି ଯିବ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତାର ଉନ୍ମୋଚନ ହେଇଛି ଏବଂ CMSରେ ବି ଏକ ମଣ୍ଡପର ଉନ୍ମୋଚନ ହେଇଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ କକ୍ଷ ତ୍ୟାଗ କଲେ 19 ସରପଞ୍ଚ। ବିଭିନ୍ନ ସମୟରେ ସରପଞ୍ଚମାନଙ୍କୁ ଅବହେଳା କରାଯାଉଥିବା ବୈଠକର ଅଭିଯୋଗ ହେଉଛି। ବଙ୍ଗୋମୁଣ୍ଡା ବ୍ଲକର ପ୍ରଶାସନିକ ଅଧିକାରୀମାନେ ବୁଝାସୁଝା କରିବା ପରେ ମଧ୍ୟ ଜିଦ୍ରେ ଅଟଳ ରହିଥିଲେ ଅସନ୍ତୋଷ ସରପଞ୍ଚ। ବ୍ଲକ କାର୍ଯ୍ୟାଳୟ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଗାଁର ଯେନ୍ ଅସୁବିଧା ଗୁଡ଼ିକ ଆମେ ଜଣାଉଛୁ, ସେ ପ୍ରସ୍ତାବ ଗୁଡ଼ିକ ସେମାନେ ଗ୍ରହଣ ନାଇଁ କରବା। ଗରିବ ଦୁଃଖୀ ମାନେ ଯେନ୍ ଆମକେ ଯେନ୍ ଆଶା କରି କରି ଦେଇଥିଲେ ପଞ୍ଚାୟତର ବିକାଶ କରବା ଲାଗି, ଭଲ କାମ କରବା ଲାଗି, କୌଣସି କଥା ତ ଗୋଟେ କୌଣସି ହିତାଧିକାରୀ ଆମେ ଚାଉ ରାସନ କାର୍ଡ ଏଡ଼େ ନେଇ କରି ପାରୁଛୁ କି କୌଣସି ଲୋକ ଭତ୍ତା ଦେଇ ନେଇ ପାରୁଛୁ କି ଆମର ସେ କୌଣସି କି ପାନୀୟ ଜଳର ଯେନ୍ ସମସ୍ୟା ମାନେ ହଉଛେ, ଆମେ ସେଥିରେ ସେ ପ୍ରସ୍ତାବ ରଖୁଛୁ, ସେ ପ୍ରସ୍ତାବ କେବେ ଗୃହୀତ ନାଇଁ ହେବା।
ଯାଜପୁରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ନବନିର୍ମାଣ କୃଷକ ସଂଗଠନ ଏପ୍ରିଲ 28 ତାରିଖରୁ ଆରମ୍ଭ କରୁଥିବା ରାଜ୍ୟ କୃଷକ ସ୍ୱାଭିମାନ ଯାତ୍ରାରେ 30ଟି ଜିଲ୍ଲାରେ ଚାଷୀ, ଯୁବକ, ବୁଦ୍ଧିଜୀବୀ ଆଦିଙ୍କୁ ଭେଟିବ। ଏହି ଯାତ୍ରା ଆଗାମୀ ମେ 14 ତାରିଖରେ ଭୁବନେଶ୍ୱରରେ ସମାପନ ହେବ।
ପ୍ରତ୍ୟେକ ସମୂହ ସମ୍ବିଧାନରେ ଅଛି, ପ୍ରତ୍ୟେକ ସମୂହ ନିଜର ଦାବିକୁ ଉପସ୍ଥାପନ କରିବା ପାଇଁ ବିନା ହିଂସାରେ, ବିନା ଅସ୍ତ୍ରଶସ୍ତ୍ରରେ ବିଧାନସଭା ସାମ୍ନାକୁ ଯାଇପାରିବ, କିନ୍ତୁ ଚାଷୀ, ଆଦିବାସୀ ଏବଂ ତାର ନେତୃତ୍ୱ ଯାଇପାରିବ ନାହିଁ। ଏଇଟା 30 ତାରିଖ ପ୍ରମାଣିତ ହେଲା ଯୋଉ ନାଁକୁ ଉଠେଇ ନେଲେ। ଠିକ ସେମିତି ସିଜିମାଲରେ ଯୋଉ ଘଟଣା ହେଇଛି, ଯୋଉ ଆଦିବାସୀର ଜଳ ଜଙ୍ଗଲ ଜମିକୁ ବର୍ବାଦ କରି ସେଠିକାର ଖଣିକୁ ଲୁଟ୍ କରିବା ପାଇଁ ଯାଇଛନ୍ତି, ସେଠି ବି ସେଇ କଥା। ଚାଷୀ ଆଦିବାସୀ ମହିଳାଟି କହୁଛି ଆମର ଏଠି ବଞ୍ଚିବା କଷ୍ଟ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଓଡ଼ିଶା ଜନତା କଂଗ୍ରେସର ଜିଲ୍ଲାସ୍ତରୀୟ ସମାବେଶ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ରାଜ୍ୟ ସଭାପତି ତଥା ପୂର୍ବତନ କଟକ ବିଧାୟକ ମହମ୍ମଦ ମୋକିମ ଯୋଗ ଦେଇଥିଲେ। ଆଗାମୀ ଦିନରେ ବଲାଙ୍ଗୀରରେ ବିଶାଳ ସମାବେଶ ଆୟୋଜନ ହେବ ବୋଲି ସୂଚନା ଦେଇଥିଲେ।
ଯେଉଁ ରାଜନୈତିକ ଦଳ ସେମାନେ ଏ ଅଞ୍ଚଳକୁ ଅବହେଳା ପ୍ରଦର୍ଶନ କରିଛନ୍ତି, ଲୋକଙ୍କୁ ସେଇ ଦାରିଦ୍ର୍ୟତମ ସ୍ଥାନ ରଖିଛନ୍ତି, ଧାନ ବିକିବା ପାଇଁ ଲୋକ ମଣ୍ଡିକୁ ଯାଇକି ଫେରିକି ଆସୁଛନ୍ତି, ଟୋକନ ସିଷ୍ଟମ ହେଇପାରୁନାହିଁ, ପାଣି ମୁନ୍ଦାଏ ପାଇପାରୁନାହାନ୍ତି। ତେଣୁ ଆମେ ଆହ୍ୱାନ ଦେଇ ଯାଉଛୁ କଣ୍ଟାବାଞ୍ଜିର ଲୋକମାନଙ୍କୁ ଯେ ଓଡ଼ିଶା ଜନତା କଂଗ୍ରେସ ଆପଣଙ୍କ ପାଇଁ ଠିଆ ହେଇଥିବ ଆଗାମୀ ଦିନରେ ଯେଉଁମାନେ ଏଠି ନେତୃତ୍ୱ ନେଉଛନ୍ତି।
ବୌଦ୍ଧ ଜିଲ୍ଲା ଆମ୍ବଝରୀ ପଞ୍ଚାୟତ ବୈଲବେଡ଼ା ଗାଁରେ ନବନିର୍ମିତ କୁଞ୍ଜ ମଣ୍ଡପ ପ୍ରତିଷ୍ଠା ଓ ଅଷ୍ଟପ୍ରହର ନାମଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଏହି ଅବସରରେ ଗାଁର ମହିଳାମାନେ ପୋଖରୀରୁ ପାରମ୍ପରିକ ପୂଜା ଅର୍ଚ୍ଚନା କରି କଳସରେ ଜଳ ଭର୍ତ୍ତି କରିଥିଲେ। ପରେ ନାମ ସଂକୀର୍ତ୍ତନ ସହିତ ଶୋଭାଯାତ୍ରାରେ ଆସି ଯଜ୍ଞ ମଣ୍ଡପ ପରିକ୍ରମା କରିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଜନ୍ମଦିନରେ ଦହିପଣା ବଣ୍ଟନ। ବଲାଙ୍ଗୀର ପାଟଣାଗଡ଼ ବ୍ଲକ ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ ଭକ୍ତବନ୍ଧୁ ନାୟକଙ୍କ ଜନ୍ମଦିନରେ ଉଲବା ବସ୍ଷ୍ଟାଣ୍ଡରେ ଦହିପଣା ବାଣ୍ଟିଲେ ପଞ୍ଚାୟତବାସୀ। ସ୍ୱର୍ଗତ ଭକ୍ତବନ୍ଧୁ ନାୟକ ଜଣେ ମେଳାପି ଓ ପରୋପକାରୀ ମଣିଷ ଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଏହି ଛୋଟ ପ୍ରୟାସ କରାଯାଇଥିଲା।